ଜୟ ଜଗନ୍ନାଥ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ବିଷ୍ଣୁ ଦେବଉଠୁଣୀ ଏକାଦଶୀ ଦିନ ଶୟନରୁ ଉଠନ୍ତି। ଶୁଭ କାର୍ଯ୍ୟ ମଧ୍ୟ ଏହି ଦିନଠାରୁ ଆରମ୍ଭ ହୁଏ। ଦେବଉଠୁଣୀ ଏକାଦଶୀ ସହିତ ଜଡ଼ିତ ଅନେକ ପରମ୍ପରା ଅଛି। ଏହିପରି ଏକ ପରମ୍ପରା ହେଉଛି ତୁଳସୀ ଶାଳଗ୍ରାମ ବିବାହ। ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କର ଏକ ରୂପ ବୋଲି ବିବେଚନା କରାଯାଏ। ତୁଳସୀ ଶାଳଗ୍ରାମ କାହିଁକି ବିବାହ କରନ୍ତି, ସେ ବିଷୟରେ ଶିବ ପୁରାଣରେ ଏକ କାହାଣୀ ଅଛି। ଶିବ ମହାପୁରାଣଙ୍କ ଅନୁଯାୟୀ ପ୍ରାଚୀନ କାଳରେ ଅସୁରମାନଙ୍କର ରାଜା ଦାମ୍ବା ଥିଲେ। ସେ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ। ଯେତେବେଳେ ତାଙ୍କର ଦୀର୍ଘଦିନ ଧରି ପର୍ଯ୍ୟନ୍ତ ପୁଅ ନଥିଲା, ସେତେବେଳେ ସେ ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ତାଙ୍କ ଗୁରୁ ଭାବରେ ଗ୍ରହଣ କଲେ ଏବଂ ତାଙ୍କଠାରୁ ଶ୍ରୀକୃଷ୍ଣଙ୍କ ମନ୍ତ୍ର ଗ୍ରହଣ କଲେ ଏବଂ ପୁଷ୍କର ଯାଇ ତୀବ୍ର ତପସ୍ୟା କଲେ। ପ୍ରଭୁ ବିଷ୍ଣୁ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତି କରିଥିଲେ। ଭଗବାନ ବିଷ୍ଣୁଙ୍କର ବରଦାନ ଭାବରେ ଦାମଙ୍କର ସ୍ଥାନରେ ଏକ ପୁତ୍ର ଜନ୍ମ ହେଲା। ଯେତେବେଳେ ଶଙ୍ଖଚୂଡ଼ ବଡ଼ ହେଲେ, ସେ ପୁଷ୍କର ଯାଇ ପ୍ରଭୁ ବ୍ରହ୍ମାଙ୍କୁ ଖୁସି କରିବା ପାଇଁ କଠୋର ତପସ୍ୟା କରିବା ଆରମ୍ଭ କଲେ। ଶଙ୍ଖଚୂଡ଼ ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ଉପସ୍ଥିତ ହୋଇ ଏକ ବରଦାନ ମାଗିବାକୁ କହିଲେ। ତାପରେ ଶଙ୍ଖଚୂଡ଼ ଏକ ବରଦାନ ମାଗିଥିଲେ ଯେ ମୁଁ ଦେବତାମାନଙ୍କର ଉପରେ ଅଜୟ ହେବା ଉଚିତ। ବ୍ରହ୍ମା ତାଙ୍କୁ ବରଦାନ ଦେଇ କହିଲେ, ତୁମେ ବଦ୍ରିଭାନକୁ ଯାଅ, ଧର୍ମାଧୁଜଙ୍କର ଝିଅ ତୁଳସୀ ସେଠାରେ ତପସ୍ୟା କରୁଛନ୍ତି, ତୁମେ ତାଙ୍କୁ ବିବାହ କର। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଶଙ୍ଖଚୂଡ଼ ବଦ୍ରିଭାନ ଯାଇଥିଲେ। ତୁଳସୀ ସେଠାରେ ତପ କରୁଥିବା ଦେଖି ସେ ମଧ୍ୟ ଆକର୍ଷିତ ହେଲେ। ତାପରେ ଭଗବାନ ବ୍ରହ୍ମା ସେଠାକୁ ଆସି ଶଙ୍ଖଚୂଡ଼ଙ୍କୁ ଗନ୍ଧର୍ବ ପ୍ରଣାଳୀରେ ତୁଳସୀଙ୍କୁ ବିବାହ କରିବାକୁ କହିଥିଲେ। ଶଙ୍ଖଚୂଡ଼ ମଧ୍ୟ ସେହିପରି କରିଥିଲେ। ଏହିପରି ଶଙ୍ଖଚୂଡ଼ ଏବଂ ତୁଳସୀ ଖୁସିରେ ବୁଲିବା ଆରମ୍ଭ କଲେ। ଶଙ୍ଖଚୂଡ଼ ବହୁତ ସାହସୀ ଥିଲେ। ତାଙ୍କର ଏକ ବରଦାନ ଥିଲା ଯେ ଦେବତାମାନେ ମଧ୍ୟ ତାଙ୍କୁ ପରାସ୍ତ କରିପାରିବେ ନାହିଁ। ସେ ତାଙ୍କ ଶକ୍ତି ଦ୍ୱାରା ଦେବତା, ଅସୁର, ରାକ୍ଷସ, ଦୈତ୍ୟ, ଗନ୍ଧର୍ବ, ସର୍ପ, ନପୁଂସକ, ମଣିଷ ଏହିପରି ତିନୋଟି ଜଗତର ସମସ୍ତ ଜୀବଙ୍କୁ ପରାସ୍ତ କଲେ। ସମସ୍ତେ ତାଙ୍କ ରାଜ୍ୟରେ ଖୁସିରେ ଥିଲେ। ସେ ସର୍ବଦା ଭଗବାନ ବିଷ୍ଣୁଙ୍କର ଭକ୍ତିରେ ବ୍ୟସ୍ତ ରହୁଥିଲେ। ସ୍ୱର୍ଗ ହାତରୁ ଚାଲିଯିବା ପରେ ଦେବତାମାନେ ବ୍ରହ୍ମାଙ୍କୁ ଯାଇ ସବୁ କଥା କହିଥିଲେ। ବ୍ରହ୍ମା ସେମାନଙ୍କୁ ଭଗବାନ ବିଷ୍ଣୁଙ୍କ ନିକଟକୁ ନେଇଗଲେ। ଦେବତାମାନଙ୍କର କଥା ଶୁଣିବା ପରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ଶଙ୍ଖଚୂଡ଼ଙ୍କର ମୃତ୍ୟୁ ଭଗବାନ ଶିବଙ୍କର ତ୍ରିଶୂଳ ଦ୍ୱାରା ନିର୍ଣ୍ଣୟ କରାଯାଇଛି। ଏହା ଜାଣି ସମସ୍ତ ଦେବତା ଭଗବାନ ଶିବଙ୍କ ନିକଟକୁ ଆସିଲେ। ଦେବତାମାନଙ୍କର କଥା ଶୁଣିବା ପରେ ଭଗବାନ ଶିବ ଚିତ୍ରରଥା ନାମକ ଏକ ଗଣକୁ ଶଙ୍ଖଚୂଡ଼ଙ୍କ ପାଖକୁ ତାଙ୍କ ଦୂତ ଭାବରେ ପଠାଇଲେ। ଚିତ୍ରରଥା ଶଙ୍ଖଚୂଡ଼ଙ୍କୁ ବୁଝାଇଥିଲେ ଯେ ସେ ସେମାନଙ୍କର ରାଜ୍ୟ ଦେବତାମାନଙ୍କୁ ନିକଟକୁ ଫେରାଇ ଦିଅନ୍ତୁ। କିନ୍ତୁ ଶଙ୍ଖଚୂଡ଼ କହିଛନ୍ତି ଯେ ମୁଁ ମହାଦେବଙ୍କ ସହିତ ଯୁଦ୍ଧ ନ କରି ଦେବତାମାନଙ୍କୁ ତାଙ୍କ ରାଜ୍ୟ ଫେରାଇ ପାରିବି ନାହିଁ। ଯେତେବେଳେ ଭଗବାନ ଶିବ ଏହା ଜାଣିଲେ, ସେ ନିଜ ସୈନ୍ୟ ସହିତ ଯୁଦ୍ଧ ପାଇଁ ବାହାରିଲେ। ଶଙ୍ଖଚୂଡ଼ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ଯୁଦ୍ଧକ୍ଷେତ୍ରକୁ ଆସିଥିଲେ। ଖୁବ୍ ଶୀଘ୍ର ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ବରଦାନ ହେତୁ ଦେବତାମାନେ ଶଙ୍ଖଚୂଡ଼କୁ ପରାସ୍ତ କରିବାରେ ସକ୍ଷମ ହୋଇନଥିଲେ। ଶଙ୍ଖଚୂଡ଼ ଏବଂ ଦେବତାଙ୍କ ମଧ୍ୟରେ ଯୁଦ୍ଧ ବର୍ଷ ବର୍ଷ ଧରି ଚାଲିଥାଏ। ଶେଷରେ ଭଗବାନ ଶିବ ଶଙ୍ଖଚୂଡ଼ଙ୍କୁ ହତ୍ୟା କରିବା ପାଇଁ ନିଜର ତ୍ରିଶୂଳ ଉଠାଇବା ମାତ୍ରେ ଆକାଶବାଣୀ ହୋଇଥିଲା ଯେ ଯେପର୍ଯ୍ୟନ୍ତ ଶଙ୍ଖଚୂଡ଼ଙ୍କର ହାତରେ ଶ୍ରୀହରିଙ୍କର କବଚ ଅଛି ଏବଂ ତାଙ୍କ ପତ୍ନୀଙ୍କର ପତିବ୍ରତା ଭଙ୍ଗ ନ ହେଇଛି, ତେବେ ତାଙ୍କର ହତ୍ୟା ହୋଇପାରିବ ନାହିଁ। ଆକାଶବାଣୀଙ୍କର କଥା ଶୁଣିବା ପରେ ଭଗବାନ ବିଷ୍ଣୁ ଏକ ପୁରୁଣା ବ୍ରାହ୍ମଣ ରୂପ ନେଇ ଶଙ୍ଖଚୂଡ଼ଙ୍କ ପାଖକୁ ଯାଇ ଶ୍ରୀହରିଙ୍କର କବଚ ଦାନ କରିବାକୁ କହିଥିଲେ। ଶଙ୍ଖଚୂଡ଼ ବିନା ଦ୍ୱନ୍ଦ୍ୱରେ ସେହି ଅସ୍ତ୍ରଶସ୍ତ୍ର ଦାନ କରିଥିଲେ। ଏହାପରେ ଭଗବାନ ବିଷ୍ଣୁ ଶଙ୍ଖଚୂଡ଼ଙ୍କ ରୂପ ନେଇ ତୁଳସୀଙ୍କ ପାଖକୁ ଗଲେ। ସେଠାକୁ ଯିବା ପରେ ଶଙ୍ଖଚୂଡ଼ ରୂପରେ ଭଗବାନ ବିଷ୍ଣୁ ତୁଳସୀ ପ୍ରାସାଦର ଦ୍ୱାରରେ ଯାଇ ତାଙ୍କ ବିଜୟ ବିଷୟରେ ସୂଚନା ଦେଇଥିଲେ। ଏହା ଶୁଣି ତୁଳସୀ ବହୁତ ଖୁସି ହୋଇ ପୂଜାପାଠ କଲେ ଏବଂ ତାଙ୍କ ସ୍ୱାମୀଙ୍କ ରୂପରେ ଆସିଥିବା ଭଗବାନଙ୍କୁ ଉପଭୋଗ କଲେ। ତୁଳସୀର ପତିବ୍ରତା ଭାଙ୍ଗିବା ମାତ୍ରେ ଭଗବାନ ଶିବ ଯୁଦ୍ଧରେ ତୁଳସୀ ତ୍ରିଶୂଳ ସହିତ ଶଙ୍ଖଚୂଡ଼ଙ୍କୁ ହତ୍ୟା କରିଥିଲେ। କିଛି ସମୟ ପରେ ତୁଳସୀ ଜାଣିବାକୁ ପାଇଲେ ଯେ ଏହା ମୋର ସ୍ୱାମୀ ନୁହେଁ। ତାପରେ ଭଗବାନ ତାଙ୍କର ମୂଳ ରୂପରେ ଆସିଥିଲେ। ତାଙ୍କୁ ପ୍ରତାରଣା କରାଯାଇଥିବା ଜାଣି ଶଙ୍ଖଚୂଡ଼ଙ୍କର ପତ୍ନୀ କାନ୍ଦିବାକୁ ଲାଗିଲେ। ସେ କହିଲେ, ଆଜି ତୁମେ ମୋ ଧର୍ମକୁ ପ୍ରତାରଣା କରିଛ, ମୋର ସ୍ୱାମୀଙ୍କୁ ହତ୍ୟା କରିଛ। ତୁମେ ନିଶ୍ଚିତ ଭାବରେ ପଥର ହୃଦୟ, ତେଣୁ ତୁମେ ମୋର ଅଭିଶାପ ହେତୁ ପଥର ହୋଇ ପୃଥିବୀରେ ରହିବ। ତାପରେ ଭଗବାନ ବିଷ୍ଣୁ କହିଥିଲେ, ଦେବୀ, ଆପଣ ଭାରତରେ ଅନେକ ଦିନ ଧରି ମୋର ତପସ୍ୟା କରିଛନ୍ତି। ବର୍ତ୍ତମାନ ତୁମେ ଏହି ଶରୀର ଛାଡ଼ି ଏକ ଈଶ୍ୱରୀୟ ଶରୀର ସହ ମୋ ସହିତ ଖୁସିରେ ରହିବ।
ତୁମର ଏହି ଶରୀର ଏକ ନଦୀରେ ପରିଣତ ହେବ ଏବଂ ଗାଣ୍ଡାକୀ ନାମକ ଏକ ନଦୀ ଭାବରେ ପ୍ରସିଦ୍ଧ ରହିବ। ତୁମେ ଫୁଲ ମଧ୍ୟରେ ସର୍ବୋତ୍ତମ ତୁଳସୀ ଗଛରେ ପରିଣତ ହେବ ଏବଂ ସବୁବେଳେ ମୋ ସହିତ ରହିବ। ତୁମର ଅଭିଶାପକୁ ସାକାର କରିବାକୁ ମୁଁ ଏକ ପଥର ହେବି। ମୋର ବାସସ୍ଥାନ ଗଣ୍ଡାକୀ ନଦୀ କୂଳରେ ରହିବି। ନଦୀରେ ବାସ କରୁଥିବା କୋଟି କୋଟି କୀଟ ସେମାନଙ୍କର ତୀକ୍ଷ୍ଣ ଦାନ୍ତରେ କାମୁଡ଼ି ସେହି ପଥରରେ ମୋର ଚକ୍ରର ସଂକେତ ଦେବେ। ଧର୍ମସୁଜନ ତୁଳସୀ ଏବଂ ଶାଳଗ୍ରାମ ଶିଳାକୁ ବିବାହ କରି ଗୁଣ ଅର୍ଜନ କରିବେ। ନେପାଳରେ ଗଣ୍ଡାକୀ ନଦୀ ଶାଳିଗ୍ରାମ କେବଳ ଏହି ନଦୀରେ ଦେଖିବାକୁ ମିଳେ। ପରମ୍ପରା ଅନୁଯାୟୀ ଦେବ ଉତ୍ଥିନୀ ଏକାଦଶୀ ଦିନ ଭଗବାନ ଶାଳଗ୍ରାମ ଏବଂ ତୁଳସୀଙ୍କ ବିବାହ ସମ୍ପନ୍ନ ହୋଇ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ବିଶ୍ୱାସ କରାଯାଏ ଯେ ତୁଳସୀ ଶାଳଗ୍ରାମ ବିବାହ କରି ଜଣେ ପୁରୁଷ ତୁଳନାତ୍ମକ ଗୁଣ ପାଇଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।